RI mens question ଆମେ ସବୁ ଡିସ୍କସ୍ କରିବା, କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା। ପ୍ରଥମ କ୍ୱେଶ୍ଚନଟା ଯେଉଁମାନେ ମେନ୍ ଦେଉଛନ୍ତି, ଏଇଟା ତ ବହୁତ ଇଜି ଲାଗିଥିବ ଆପଣମାନଙ୍କୁ, ଏଥିରେ କିଛି ନାହିଁ। 2 power 5 into 4 to the power 3 upon 8 to the power 2 into 2 to the power 3. ତ 2 to the power 5 into 4 to the power 3 by 8 କୁ ଆମେ 4 into 2 ହିସାବରେ ବ୍ରେକ୍ କରିଦେଲେ 4 to the power 2 into 2 to the power 2 into 2 to the power 3. ଇଏ 2 to the power 5, 2 to the power 5 କଟିଗଲା, ଆନ୍ସର୍ ହେଲା 4. Cot 22 into cot 43 ଇଏ କେତେ? ଆଚ୍ଛା, ତା ପାଇଁ ଆମକୁ ଦୁଇଟା ଜିନିଷ ଜାଣିଥିବା ଦରକାର ଯେ cot 90 minus theta equal to tan theta, ଆଉ ଗୋଟେ ହେଉଛି cot theta into tan theta equal to 1. ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ 22, 68 ଏଗୁଡ଼ା ମିଶିଲେ 90 ହେଉଛି, 43, 47 ମିଶିଲେ 90 ହେଉଛି। ତାହେଲେ ଏଇଟା ଆମର ହେଇଗଲା tan 68 into tan 47 into cot 45 into cot 47 into cot 68. Tan 68 cot 68 1, ଇଏ ସବୁ ଗୁଣି ହେଇଗଲେ ଆନ୍ସର୍ ହେଇଗଲା 1। ଥାର୍ଡ଼ କ୍ୱେଶ୍ଚନ୍, ଗୋଟେ ସିଟିର ପପୁଲେସନ୍ ପ୍ରଥମେ ଥିଲା 16,425, ପ୍ରଥମ ବର୍ଷ ବଢ଼ିଲା 20%, ତାପରେ 60%, ତାପରେ ରିଡ୍ୟୁସ୍ ହେଲା 25%। ତ ପ୍ରଥମେ ଥିଲା 100, 20% ବଢ଼ିବା ଯୋଗୁଁ ହେଲା 120। ସିଏ ପୁଣି ଆଉ ଥରେ ରାଇଜ୍ ହେଲା 60%, ହେଲା 192, 1272, 120ରେ 72 ମିଶିଲା 192। ତାପରେ ରିଡ୍ୟୁସ୍ ହେଲା 25%, ମାନେ 1/4 ରିଡ୍ୟୁସ୍ ହେଲା। 192ରେ 1/4 ହେଲା 48 କମିଯିବ, ହେଲା 144। ତ ଯଦି ସିଏ କହୁଛି 100ଟା ହେଉଛି 16,425, ତାହେଲେ 144ଟା କେତେ? ୟାକୁ ସଲ୍ଭ କରିଦେଲେ ଆମକୁ ଥାର୍ଡ଼ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ଫୋର୍ଥ କ୍ୱେଶ୍ଚନ୍ ଥିଲା ଗୋଟେ equation a x square plus b x plus c, it has imaginary root. Imaginary root ପାଇଁ ଆମେ ଜାଣିଛେ ଯେ d should be less than 0. ଆଚ୍ଛା, ଡିଟା କ'ଣ? ଡିଟା ହେଉଛି b square minus 4ac, it should be less than 0. ତାହେଲେ ସିଏ କହୁଛି ନମ୍ବର ଗୁଡ଼ାକ consecutive number, either ascending or descending ଅର୍ଡ଼ରରେ। ତ ଲେଟ୍ ଏଟା ଯଦି ଏ ହୁଏ, ବିଟା ତାହେଲେ ଏ ପ୍ଲସ୍ ୱାନ୍, ସିଟା ହେବ ଏ ପ୍ଲସ୍ ଟୁ। ଇଏ ହେଉଛି ଆସେଣ୍ଡିଂ ଅର୍ଡ଼ର ପାଇଁ କେସ୍ଟା। ତାହେଲେ ସିଏ କହୁଛି ବି ସ୍କୋୟାର ମାନେ a plus one whole square should be less than 4ac. So 4 into a into a plus 2, that's equal to. ଆଚ୍ଛା, ଆମେ ଏଟାକୁ ପୁରା ସଲ୍ଭ କରିକି ବି କରିପାରିବା, ପ୍ରତ୍ୟେକ କେସ୍ ଗୋଟେ ଗୋଟେ ପକେଇକି ବି ଦେଖିପାରିବା। ନହେଲେ ଆମେ ଏଇଠି ଦେଖିବା ଯେ ଏ ର ଭ୍ୟାଲୁ ଲେଟ୍ ୱାନ୍ ନେବା, ତାହେଲେ ୱାନ୍ ପ୍ଲସ୍ ୱାନ୍ ହେଲା ଟୁର square, it should be less than 4 into ଏଟା ନେଇଥିଲେ ଆମେ ୱାନ୍ ଆଉ ଏ ପ୍ଲସ୍ ଟୁ ହେଲା ଥ୍ରୀ। ଏଇଟା ସାଟିସ୍ଫାଇ ହେଉଛି, ତାହେଲେ ୱାନ୍ ଭ୍ୟାଲୁରେ ଆମର ଏଇ କ୍ୱେଶ୍ଚନଟା ସାଟିସ୍ଫାଇ ହେଉଛି। ଆଚ୍ଛା, ଡିସେଣ୍ଡିଂ ଅର୍ଡ଼ର କେସ୍ ନେବା। ତ ଗୋଟେ ଏ ହେଲେ ଆଉ ଗୋଟେ ଏ ମାଇନସ୍ ୱାନ୍, ତାପରଟା ଏ ମାଇନସ୍ ଟୁ। ତାହେଲେ a minus one whole square should be less than 4 into a into a minus 2. ଆଚ୍ଛା, ଏଥିରେ ଆମେ 1 ପକେଇବା, 1 minus 1 ର square 0, 0 should be less than 4 into 1 into minus 1, minus 4. ତ ଏଇଟା କଣ୍ଡିସନ୍ ସାଟିସ୍ଫାଏ ହେଉନାହିଁ। କାହିଁକି? ମାଇନସ୍ ଚାରିଟା ଜିରୋଠୁ ସାନ। ସଂଖ୍ୟା ରେଖାରେ ଆମର ଜିରୋ ଏଇଠି ଆସିଲେ ମାଇନସ୍ ଚାରି ଏପଟେ ଆସୁଛି, ତେଣୁ ଏଇଟା ତାଠୁ ସାନ। ତାହେଲେ ଆଚ୍ଛା, ଟୁ ପକାଇବା ଟ୍ରାଏ କରିବା। ତ ଟୁ ମାଇନସ୍ ୱାନ୍, ଏର ଭ୍ୟାଲୁ ଟୁ ନେଲେ ଟୁ ମାଇନସ୍ ୱାନ୍ ହେଲେ ୱାନ୍ର square 1 should be less than 4 into 2 into 0. So 1 should be less than 0. ଇଏ ବି ସାଟିସ୍ଫାଏ ନୁହଁ। ଆଚ୍ଛା, ତାହେଲେ ଥ୍ରୀ ନେବା। ଥ୍ରୀ ମାଇନସ୍ ୱାନ୍ କେତେ? ଟୁର square should be less than 4 into 3 into 1. 4 is less than 12. ଏଇଠି ସାଟିସ୍ଫାଇ କରୁଛି। ତାହେଲେ ଯଦି ଡିସେଣ୍ଡିଂ ଅର୍ଡ଼ରରେ ହେବ, ତାହେଲେ ଆନ୍ସର୍ ହେବ 3, ଆଉ ଯଦି ଆସେଣ୍ଡିଂ ଅର୍ଡ଼ରରେ ହେବ ତାହେଲେ ଆନ୍ସର୍ ହେବ 1। ତ ମିନିମମ୍ ଭ୍ୟାଲୁ ପଚାରିଛି। ୟାକୁ ଯଦି କିଛି କ୍ୱେଶ୍ଚନ୍ ରେଜ୍ କରନ୍ତି, ଏଇଟା ଟିକେ ଆମ୍ବିଗୁଇଟି ରହୁଛି। ଯଦି ମିନିମମ୍ ଭ୍ୟାଲୁ କହିଛି, ଆମେ 1 ହେବ ୟାର ଆନ୍ସର୍। ଫିଫ୍ଥ କ୍ୱେଶ୍ଚନ୍, ଦୁଇ ପ୍ରକାର ମିକ୍ସଚର୍ ଅଛି, ଗୋଟେ ହେଉଛି 49 ଆଉ ଗୋଟେ ହେଉଛି 119। ସିଏ କହୁଛି 144ରେ ବିକିବା ଯୋଗୁଁ, 144ରେ ସେଲ୍ କରିବା ଯୋଗୁଁ ତା'ର 60% ପ୍ରଫିଟ୍ ହେଉଛି। ତାହେଲେ ତା'ର କିଣା ଦାମ କେତେ? 90। ଏଇଟା ପ୍ରାକ୍ଟିସ୍ କଲେ ଦେଖାଯିବ। 90, 954, 90ରେ 54 ମିଶିଲା, 144 ହେଲା। ତ ମିକ୍ସଚର୍ଟା ହେଉଛି 90ର। ତ କେଉଁ ରେସିଓରେ ସେମାନେ ମିଶିଥିଲେ ମିକ୍ସଚର୍ ଆଲିଗେସନ୍? ଇଏ ହେଇଗଲା ଆପଣଙ୍କର 31, 41, ଆଉ ଇଏ ହେଇଗଲା ଆପଣଙ୍କର 29। ଆଚ୍ଛା, ଗୋଟେ ରେଗୁଲାର ହେକ୍ସାଗନ୍ ଦେଇଛି ଯାହାର କି ଲେନ୍ଥ 22। Find area. ହେକ୍ସାଗନ୍ର ଏରିଆର ଫର୍ମୁଲା ହେଉଛି √3/4 into 6 into a square। ତ ଏଠି √3 ଭ୍ୟାଲୁ ଆପଣ ନେବେ 1.7 ଆଉ ଏ ନେବେ 22। ୟାକୁ କାଲକୁଲେସନ୍ କରିଦେଲେ ୟା ଉତ୍ତର ଆସିଗଲା। ଆଚ୍ଛା, ଗୋଟେ ସମ୍ ଦେଇଛି, sum of root alpha plus beta equal to minus b by a, that is 5 5, that is equal to minus of minus k, so plus k by 4। ତ 20 equal to k। K ର ଭ୍ୟାଲୁ ପଚାରିଥିଲା, k ର ଭ୍ୟାଲୁ ହେଲା 20। 8 ନମ୍ବର କ୍ୱେଶ୍ଚନ୍, ଗୋଟେ ସପକିପର କ'ଣ କରୁଛି? ମାର୍କଅପ୍ ପ୍ରାଇସ୍ଟା ତାର 70% କଷ୍ଟ ପ୍ରାଇସ୍ଠୁ ଅଧିକ ରଖୁଛି। ତ ତାର ଯେତେବେଳେ CP ହେଉଛି 100, MP କେତେ? 170। ତ ସିଏ 19% ପ୍ରଫିଟ୍ କରୁଛି, 119ରେ ବିକୁଛି। ତ କେତେ କମେଇଲା? 51 କମେଇଲା। ତ 17ରେ କେତେ ପରସେଣ୍ଟ କମେଇଲା ଯେ 51? 17 ତିରିକା 51। ଏଠି 30% ସିଏ ଡିସକାଉଣ୍ଟ ଦେଲା। ଇଏ ଆନ୍ସର୍ ହେଲା 30। ତାପରେ ଗୋଟେ ବୋଟ୍ କଭର କରୁଛି 60 kilometer down stream, 60 kilometer up stream 16 ଆୱାରରେ। ଇଏ 10 ଆଉ 6, ଏଇଟା ଦେଖାଯାଉଛି 10 ଗୁଣନ 6, 6 ଗୁଣନ 10, ଏଇଟା ଟାଇମ୍ 10 6 16 ଘଣ୍ଟା ଟୋଟାଲ୍ ଲାଗିଲା। ହଁ, ତାହେଲେ ତାର ଗୋଟେ ଟାଇମ୍ 6 10 ଘଣ୍ଟା, ଗୋଟେ ଟାଇମ୍ 6 ଘଣ୍ଟା। ତ ତାର ସ୍ପିଡ଼ଟା କେତେ ହେଇଯିବ? ଗୋଟେ 6 ହେବ ଆଉ ଗୋଟେ ହେବ 10। ତାହେଲେ ବୋଟ୍ ସ୍ପିଡ଼ 8 ହେଲେ ଷ୍ଟ୍ରିମ୍ ସ୍ପିଡ଼ 2, 8 ମାଇନସ୍ 2 6। ଇଏ ହେଲା ପଚାରିଥିଲା ଆମକୁ ବୋଟ୍ ସ୍ପିଡ଼ 8 ହେବ ଆନ୍ସର୍। ତାପରେ ନିଖିଲ ସେ କହୁଛି ମ୍ୟାଥମେଟିକ୍ସରେ 86, ଷ୍ଟାଟିଷ୍ଟିକ୍ସରେ 78। ତ ୟାର ୱେଟେଜ୍ 1 ହେଉଛି, ୟାର ୱେଟେଜ୍ 3। ଆମେ ମଲ୍ଟିପ୍ଲାଏ କରିଦେବା 86, ଏଟା ହେଉଛି 234, ସମ୍ ଅପ୍ କଲେ 320 ଆଉଟ୍ ଅଫ୍ 400, ତ 80। ୟାକୁ ଆମେ ମିକ୍ସଚର୍ ଆଲିଗେସନ୍ରେ ବି କରିପାରିବା ନା? କେମିତି ନା 78 86, ୟାର ୱେଟେଜ୍ ହେଲା 3, ୟାର ୱେଟେଜ୍ ହେଲା 1। ତ ଏଇଠି ଏମିତି କେଉଁ ଭ୍ୟାଲୁ ବସିବ ଯେ ଇଏ 3 ପାର୍ଟ ନେଲେ ଇଏ 1 ପାର୍ଟ ନେବ? ୟାଙ୍କ ଭିତରେ ଗ୍ୟାପ୍ କେତେ? 8। ଇଏ ମିଶିଲେ କେତେ ହେଉଛି? 4। 4ଟା ଯଦି 8, ତାହେଲେ ଦୁଇ ଭାଗକୁ ପଡ଼ୁଛି, 2 ପାର୍ଟ। ତାହେଲେ ଏଥିରେ ଆମେ ଇଏ 3 ଭାଗ ଆଣୁଛି, ତ ୟାର ୱେଟେଜ୍ 3, ତ ଏଥିରେ 2 ମିଶାଇଲେ 80। ତ ଇଏ ଆସିଲା 2, ଇଏ ଦେଖନ୍ତୁ ଇଏ ଆସିଲା 6, ସେ 3:1 ଆସିଲା ନା ନାହିଁ? ତ ଏଇଠି ହେଉଛି ୱେଟେଜ୍ ଆଭରେଜ୍। ସିଏ କହୁଛି LCM, ତିନିଟା ନମ୍ବର ଅଛି 4:7:11। ୟାକୁ ଆମେ LCM କେମିତି ବାହାର କରିବା? ଏଇଟା କେହି କାହା ଦ୍ୱାରା କଟୁନାହାନ୍ତି, ୟାଙ୍କ LCM ହେବ 11 ସତା 77 ଗୁଣନ 4, 7 28, 7 28, 308। ତ 308ଟା ହେଉଛି 3 6 9 6। ତ ଗୋଟେ ପାର୍ଟ କେତେ ପଡ଼ିଯିବ? ଇଏ 12 ପଡ଼ିଯିବ। ତାଙ୍କ HCF ହେବ 12। ଆଚ୍ଛା, ଏଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍। 2:3:4 ରେସିଓରେ ଇନଭେଷ୍ଟ କଲେ ମାନେ ସେଇ ହିସାବରେ ପ୍ରଫିଟ୍ ପାଇବେ। ବି ଆଉ ସି ଭିତରେ ଗ୍ୟାପ୍ ଇଏ ମିଶିକି ହେଉଛି 9x। ତାହେଲେ 9 ଏକ୍ସରେ ହେଉଛି 46,800। ତ ୱାନ୍ ପାର୍ଟଟା କେତେ? ଇଏ ହେଉଛି ତା ଆନ୍ସର୍। 13 ନମ୍ବର, ଗୋଟେ ସପକିପର କ'ଣ କରୁଛି ନା 10 କେଜିର ରାଇସ୍ କିଣିଲା 36 ଟଙ୍କା ହିସାବରେ, 32 କେଜି ରାଇସ୍ କିଣିଲା 46 ହିସାବରେ, ଆଉ ମିକ୍ସଚରକୁ ସେ ବିକିଲା 42.5ରେ। ତାହେଲେ ତାର ଟୋଟାଲ୍ ଲସ୍ କେତେ ହେବ? ୟାକୁ ଆମେ ମିଶାଇଦେବା, 360, ଇଏ 32 ଗୁଣ 46 କଲେ, ଆଉ ଏପଟେ ସେ 42.5ରେ ବିକ୍ରି କରିବ କେତେ କେଜି ନା 32 10 42 କେଜି ବିକ୍ରି କରିବ। ତ 42.5 ଇଣ୍ଟୁ 42, ଏଇଟା ଯେତିକି ହେଲା, ଏଇ ଦୁଇଟାକୁ ସମ୍ ଅପ୍ କଲେ ତାଙ୍କ ଭିତରେ ଡିଫରେନ୍ସଟା ହେଉଛି ତାର ଲସ୍। ୟାକୁ ଆମେ ମିକ୍ସଚର ଆଲିଗେସନରେ ବି କରିପାରିବା। ମିକ୍ସଚର ଆଲିଗେସନରେ କେମିତି ହେବ ନା ଗୋଟେ ହେଉଛି 36 ଟଙ୍କା, ଆଉ ଗୋଟେ ହେଉଛି 42, 46 ଟଙ୍କା। ମିକ୍ସଚର ଆଲିଗେସନଟା କେତେ ହେବ? ଇଏ କେଉଁ ରେସିଓରେ ମିଶିଛି? 36ଟା 10 କେଜି ମିଶିଛି। ଇଏ କେତେ କେଜି ମିଶିଛି? 32 କେଜି ମିଶିଛି। ଟୋଟାଲ୍ କେତେ? 42। ତାହେଲେ ଏଇ ପାର୍ଟଟା ଆମେ ପାଇପାରିବା। ଏଇ ପାର୍ଟଟା କେମିତି ପାଇବା ନା 36 ପ୍ଲସ୍ ଏଟା 32 ଆଉଟ୍ ଅଫ୍ ଟୋଟାଲ୍ ପାର୍ଟ କେତେ? 42 ଗୁଣନ 10 ସମାନ 36 ପ୍ଲସ୍ 320 ବାଇ 42। ଏଟା ହେଇଗଲା 160 ବାଇ 21, 21 ସତା 147, ଇଏ ହେଲା 13 ବାଇ 21। ତାହେଲେ ଏଟା ହେଉଛି ଆମର 7.13 ବାଇ 21। ତାହେଲେ 36 7 ହେଲା 43, 43.13 ବାଇ 21। ଏଇଟା ବୁଝିହେଲା? ଆଚ୍ଛା, ସେ ବିକ୍ରି କରୁଛି କେତେ ନା 42.5, ମା 42.5 ଅଛି। ତେଣୁ ୟାକୁ ଆମେ କରିଦେବା 42, ୟାକୁ କରିଦେବା 26। ତ 42.5 ମାନେ 21 ବାଇ 42ରେ ବିକ୍ରି କଲା। ତାହେଲେ ସେ ଲସ୍ କେତେ ପାଇଲା ନା ଏଇଟା ହେଲା 21 ବାଇ 42, ଏଠି ହେଲା 26 ବାଇ 42, ତାହେଲେ 47, ତାହେଲେ 47 ବାଇ 42 ତାର ଲସ୍ ହେଲା। ଟୋଟାଲ୍ କେଜି କେତେ? 42 କେଜି। 42 42 କଟିଗଲା, 47 ହେଉଛି ଆନ୍ସର୍। ଏଇଟା ଆଉ ଥରେ ଦେଖ, ଯଦି ବୁଝି ନ ପାରିଲ। ତାକୁ ମିକ୍ସଚର ଆଲିଗେସନ୍ ବି କରିପାରିବ, କମ୍ କାଲକୁଲେସନ୍ ରହିବ। ତାପରେ ଏଇଟା ତ ବଡ଼ମାସ ଫର୍ମୁଲାରେ ହେବ, ଏଥିରେ କିଛି କରିବାର ନାହିଁ। ତାପରେ 15 ନମ୍ବର, ୟାକୁ ଆସେଣ୍ଡିଂ ଅର୍ଡ଼ର କହିଥିଲା। ଦେଖ ସମସ୍ତେ, ୟାଙ୍କ ଭିତରେ ଗ୍ୟାପ୍ 2 2 ଲେଖାଏଁ ଅଛି। ଆମେ ଜାଣିଛେ, ସପୋଜ ବଡ଼ ସଂଖ୍ୟା ନେଲେ ୟାଙ୍କ ଭିତରେ ଗ୍ୟାପ୍ 2, 48 ବାଇ 50, ୟାଙ୍କ ଭିତରେ ବି ଗ୍ୟାପ୍ 2, କିନ୍ତୁ କିଏ ବଡ଼? ଇଏ ୟାଠାରୁ ବଡ଼। ମାନେ ଆମର ହର ଯେଉଁଟାରେ ବଡ଼ ରହୁଥିବ, ଆମର ସେଇ ଭଗ୍ନାଂଶଟା ବଡ଼ ରହିବ। ତାହେଲେ 5 ବାଇ 11, ୟାଙ୍କ ଭିତରେ ଗ୍ୟାପ୍ ତ 6, ସବୁଠୁ ଇଏ ସାନ। ତାପରେ ରହିବ 7 ବାଇ 9, ତାପରେ ରହିବ 25 ବାଇ 27, ତାପରେ ରହିବ 31 ବାଇ 33। ହଁ, capacity of a cylindrical vessel ଯାହାର ଡାଇମିଟର 35, ହାଇଟ୍ ହେଉଛି 50। ତାହେଲେ ଭଲ୍ୟୁମ୍ର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। ପାଇ ନେଲେ ଆମେ 22 ବାଇ 7, ରେଡ଼ିୟସ୍ ହେଲା 35 ବାଇ 2, ଡାଇମିଟର ଯେହେତୁ ଦେଇଛି ରେଡ଼ିୟସ୍ ବାଇ 2 ହେଇଗଲା, 35 ବାଇ 2 ଇଣ୍ଟୁ 50। ୟାକୁ ସଲ୍ଭ କରିବା। ଆଚ୍ଛା, ଭଲ୍ୟୁମ୍ ପଚାରିଛି ତ 10 cm, 10 cm, 10 cm, ମାନେ 1000 cm କ୍ୟୁବ୍ରେ ଆମର ଗୋଟେ ଲିଟର ପାଣି ରହେ, ମାନେ ତା ଭଲ୍ୟୁମ୍ ହେଉଛି 1 ଲିଟର। ତ ଏଇଟା ତାକୁ 1000ରେ ହରିବା, ତ ଆମେ ପାଇଯିବା ତା କ୍ୟାପାସିଟି କେତେ, କେତେ ଲିଟର ପାଣି ଧରିବ। 17 ନମ୍ବର କ୍ୱେଶ୍ଚନ୍, ଏ ଆଉ ବି ଗୋଟେ କାମକୁ 6 ଦିନରେ କରୁଛନ୍ତି, ବି ଏକାକି 15 ଦିନରେ କରୁଛି। ତାହେଲେ ଥ୍ରାଇସ୍, ଏଇଟା thrice of work can be completed by A। ତାହେଲେ ଏ ଏକାକି କେତେ ଦିନରେ କରିବ? ତ 15 ଗୁଣନ 10 ବାଇ 25 ହେଉଛି 6। ତାହେଲେ ଏ 10 ଦିନରେ ଗୋଟେ କାମଟା କରୁଛି, ତ ଟୋଟାଲ୍ କାମଟା କରିବ 30 ଦିନରେ। ମୁଁ ଏଇଟା ଡିଟେଲରେ କହୁନି ଏଇଥିପାଇଁ, କାହିଁକିନା ସମସ୍ତେ ମେନ୍ ଦେଉଛ ମାନେ ଜାଣିଥିବ, ଆଉ ନହେଲେ ଆମେ ସବଜେକ୍ଟ ଯେତେବେଳେ ଡିସ୍କସ୍ କରିବା ଆମେ ଭଲସେ ତାକୁ କରିବା। ପାଞ୍ଚଟା ପେନ୍ ଆଉ ଛଅଟା ନୋଟବୁକ୍, 5 ପେନ୍ Plus 6 notebook, ୟା ପ୍ରାଇସ୍ ହେଲା 92। 5 notebook minus 3 pen, ଏଟା ହେଉଛି 42। ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିଦେଲେ ଆମେ ପେନ୍ ଆଉ ନୋଟବୁକ୍ର ପ୍ରାଇସ୍ ପାଇବା, ଯାହା ପଚାରିଛି ଆମେ କରିପାରିବା। ଇଏ ଗୋଟେ ସିମ୍ପଲ୍ ଇକ୍ୱେସନ୍ର ମଲ୍ଟିପ୍ଲିକେସନ୍ ଦେଇଛି, ୟାକୁ ସଲ୍ଭ କଲେ ଏଇଟା ସମସ୍ତେ ପ୍ରାୟ ପାରିବେ, ଏଇଟା ଡିସ୍କସନ୍ କରିବା ଦରକାର ନାହିଁ। କୋନିକାଲ ଫ୍ଲାସ୍କ ତା ଭଲ୍ୟୁମ୍ କେତେ ପଚାରିଛି, 1/3 pi r square h। Formula ପକାଇବା, ଉତ୍ତର ପାଇଯିବା ଆମେ। ଗୋଟେ ସର୍କୁଲାର ସର୍କମଫରେନ୍ସ ଦେଇଛି 120, ଗୋଟେ ସର୍କଲ୍ ଅଛି, ସରି, ବହୁତ ହି ଖରାପ ସର୍କଲ୍ ହେଇଗଲା। ଆଚ୍ଛା, ୟାର ସର୍କମଫରେନ୍ସ ମାନେ ପରିଧି ଦେଲା 120। ସେ ଗୋଟେ ଆର୍କ ନେଲା PQ, ଯାହାର ଲେନ୍ଥ ହେଉଛି 10। ଇଏ ସେଣ୍ଟର ସହିତ କେତେ ଆଙ୍ଗେଲ କରିବ? ଟୋଟାଲ 120 ପାଇଁ 360 ଡିଗ୍ରୀ କରୁଛି, ତ 10 ମାନେ କେତେ? 12ରେ ଡିଭାଇଡ଼ ହେଲା, ତ କେତେ ଆଙ୍ଗେଲ କରିବ? ୟାକୁ ବି 12ରେ ଡିଭାଇଡ଼ କରିଦେବା, 30 ଡିଗ୍ରୀ ଆଙ୍ଗେଲ କରିବ। ଗୋଟେ ସପକିପର 4ଟା ଚକୋଲେଟ୍ ଫ୍ରି ଦେଉଛି, 26ଟା ଚକୋଲେଟ୍ ବିକ୍ରି ହେବ। Equivalent discount on the scheme କେତେ? ସପୋଜ ସେ କିଛି ଲାଭ ବା କ୍ଷତି କରୁନି, ଆଉ ତାକୁ 100 ନେବା, ଡିସକାଉଣ୍ଟ 100 ଉପରେ ବାହାର କରିବା। ତାହେଲେ ସେ ଆଗରୁ 26ଟା ଚକୋଲେଟ୍ ଦେଉଥିଲା 100ରେ ସପୋଜ, ତାହେଲେ ବର୍ତ୍ତମାନ ସେ 30ଟା ଦେଲା। ତାହେଲେ ୟାକୁ ମୁଁ ଗୋଟେ ଫର୍ମୁଲା କହିଥିଲି, ତୁମେ 2600 ବାଇ 30, ଇଏ ହେବ ତା ଆନ୍ସର୍। ଇଏ ହେବ 86.66 ବୋଧେ ହେବ। ତ ତାର କେତେ ଡିସକାଉଣ୍ଟ ଦେଲା ଇକ୍ୱିଭାଲେଣ୍ଟ ଡିଷ୍ଟାନ୍ସ? 13.33। ଏଇ କ୍ୱେଶ୍ଚନଟା ତୁମକୁ ଏଇଟା ଗୋଟେ ଟେକ୍ନିକ୍ଟା ମନେ ରଖ। ସପୋଜ ଗୋଟେ ଗୁପଚୁପ୍ ବାଲା ଅଛି। ଗୁପଚୁପ୍ ବାଲା କ'ଣ କରୁଛି ନା 10 ଟଙ୍କାରେ 5ଟା ଗୁପଚୁପ୍ ଦେବା ଯୋଗୁଁ ତାର 20% ପ୍ରଫିଟ୍ ହେଉଛି। ଏବେ ସେ କ'ଣ କଲା ନା 10 ଟଙ୍କାରେ 4ଟା ଗୁପଚୁପ୍, ବର୍ତ୍ତମାନ ଯେଉଁ ଗ୍ୟାସ୍ ରେଟ୍ ବଢ଼ିଲା ପରେ ଯେଉଁଟା 10 ଟଙ୍କାରେ ଏବେ 4ଟା ଦେଉଛନ୍ତି, ତାହେଲେ ତାର ପ୍ରଫିଟ୍ ମାର୍ଜିନ୍ କେତେ ହେଲା? 20% ପ୍ରଫିଟ୍ ହେଉଥିଲା ମାନେ ତୁମେ ନେଲ 120। 120 ଆଗରୁ କେତେଟା ଦେଉଥିଲା? 5ଟା ଦେଉଥିଲା। 120 ଗୁଣନ 5 ଡିଭାଇଡ଼େଡ଼ ବାଇ ଏବେ 4ଟା ଗୁପଚୁପ୍ ଦେଉଛି 4 ସମାନ 150। ତାହେଲେ ବର୍ତ୍ତମାନ ତାର 50% ପ୍ରଫିଟ୍ ହେବ। ଏଇଗୁଡ଼ାକ ହେଉଛି ଗୋଟେ ଟ୍ରିକ୍ ଗୁଡ଼ାକ, ଏମିତି ପକେଇକି ତୁମେ କରିପାରିବ। ଗୋଟେ ସର୍କଲ୍ ଦେଇଛି, ଏଟା ତାର ରେଡ଼ିୟସ୍ ହେଉଛି 10 cm, where two parallel chords are drawn. ଆଚ୍ଛା, ଇଏ ଗୋଟେ ସର୍କଲ୍, ଏ ଡାୟା ହେଉଛି 20। ସେ କହୁଛି ଦୁଇଟା ପାରାଲାଲ କର୍ଡ଼ କଲା ଯାହା ଭିତରେ ଡିଷ୍ଟାନ୍ସ ହେଉଛି 12। ଯଦି ଏଇଟା ନିଶ୍ଚିତ ଭାବରେ ଅପୋଜିଟ୍ ଡିରେକ୍ସନରେ ପଡ଼ିବ, କାହିଁକିନା ସେମ୍ ଡିରେକ୍ସନରେ ରେଡ଼ିୟସ୍ ଯେହେତୁ ଏଇଟା 10, ୟାଙ୍କ ଭିତରେ ଗ୍ୟାପ୍ଟା 10ରୁ ଅଧିକ 12। ତେଣୁ 12 କେତେବେଳେ ହେବ? ଯେତେବେଳେ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ହେବ, ହେଲା। ଏଇ ଡିଷ୍ଟାନ୍ସଟା ଦେଲା 12, ରେଡ଼ିୟସ୍ ଆମକୁ ଜଣାଅଛି 10। ଇଏ ବି ଇକ୍ୱିଭାଲେଣ୍ଟ ଡିଷ୍ଟାନ୍ସ, ଗୋଟେ କର୍ଡ଼ର ଦୈର୍ଘ୍ୟ ଦେଇଦେଇଛି ଆମକୁ 16, ତାହେଲେ ଏଇଟା ବାଇ 2 ହେଲା ମାନେ ଇଏ ହେଉଛି 8, ଇଏ ହେଉଛି 10, ତାହେଲେ ଏଇ ଲେନ୍ଥଟା କେତେ? 6। ଏଇ ଲେନ୍ଥଟା ଯଦି 6, ଟୋଟାଲ୍ ଡିଷ୍ଟାନ୍ସଟା ଦେଇଛି ଆମକୁ 12, ତାହେଲେ ଏଇ ଲେନ୍ଥ ବି 6। ତାହେଲେ ଏଇ ଲେନ୍ଥ ଯଦି 6, ଇଏ ହେଲା 8, ଇଏ 10, ତାହେଲେ ଏଇ କର୍ଡ଼ଟା କେତେ? ଆର କର୍ଡ଼ଟା ବି 16 ସେଣ୍ଟିମିଟର। ଆଚ୍ଛା, ଏଇଟା ଗୋଟେ ରିପ୍ରେଜେଣ୍ଟେସନ୍ ପକାଇଥିଲା, ଏଇଟା କାହାର କ୍ୟୁବ୍? ଇଏ ତ ଜଣା ପଡ଼ିଯାଉଛି ଇଏ 9ର କ୍ୟୁବ୍, ଇଏ ଯିଏ ପଡ଼ିଥିବ ଇଏ 11ର କ୍ୟୁବ୍, ଆଉ କେଉଁଠି ମାଇନସ୍ ବି ନାହିଁ, ତ 9 ପ୍ଲସ୍ ଏଇଟା। ଏଠି ଏର ଭ୍ୟାଲୁ କ'ଣ ହେବ ଯାହାଦ୍ୱାରା ଏଇଟା 11 ଦ୍ୱାରା ଡିଭିଜିବଲ୍ ହେବ? ଆମେ 11 ଦ୍ୱାରା ଡିଭିଜିବଲ୍ ଜାଣିଛୁ, ଅଲ୍ଟରନେଟିଭ୍ ନମ୍ବରକୁ ଆଡ଼ପ୍ଟ କରି 11 3 14, 14 3 17 ଏଇଟା ହେଲା। ଅଲ୍ଟରନେଟିଭ୍ରେ 4 plus a plus 4 8 9 8 17, 17 plus a, ତାହେଲେ ଏର ଭ୍ୟାଲୁ 0 ହେଲେ, ମିନିମମ୍ ଭ୍ୟାଲୁ 0 ହେଲେ ଏଇଟା 11 ଦ୍ୱାରା ଡିଭିଜିବଲ୍ ହେଇପାରିବ। ମିନିମମ୍ ଭ୍ୟାଲୁ କ'ଣ? ଗୋଟେ ହିଁ ଭ୍ୟାଲୁ 0 ହିଁ ହେବ, ଆଉ କିଛି ଭ୍ୟାଲୁ ପଡ଼ିବନି। ତାପରେ compound interest on certain sum ଏଠି 10% ରେଟ୍ ଅଫ୍ ଇଣ୍ଟରେଷ୍ଟ 2 ବର୍ଷ ପାଇଁ 735 ହେଉଛି। ସେକେଣ୍ଡ, ତାହେଲେ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିଲା। ପ୍ରଥମ ବର୍ଷ କିଛି ଇଣ୍ଟରେଷ୍ଟ ପାଇବ, ତାପର ବର୍ଷ କିଛି ଇଣ୍ଟରେଷ୍ଟ ପାଇଲା, ତ 2 ଇୟର୍ ପରେ 735। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି 10%, ତ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ 10% ଯୋଗୁଁ ତାର 735 ହେଲା। ହେଲା ତ ଏଇଟା ଦେଖିଲେ ବି ଜଣାପଡ଼ିଯାଉଛି। ତ ପ୍ରଥମ ବର୍ଷ 350, ଦ୍ୱିତୀୟ ବର୍ଷ 350, ଆଉ 350ର 10% 35, ମିଶିକି 735 ହେଇଥିଲା। What is the amount he would get? ତ 735, 3500 ପ୍ଲସ୍ 735, 4235, ଇଏ ଆନ୍ସର୍। କରେଣ୍ଟ ଏଜ୍ ଫାଦର ଆଉ ସନ୍ ଦେଲା 15 more than thrice age of son. ତାହେଲେ father's age plus son age minus 15 equal to 3 into son age. ଆଉ ଗୋଟେ ଇକ୍ୱେସନ୍ ଦେଲା, ଆଫ୍ଟର 5 ଇୟର୍, 5 ଇୟର୍ ପରେ ଫାଦର ଏଜ୍ କେତେ ହେବ? F plus 5। Age 10 less, ତାହେଲେ ଏଥିରେ 10 ଆଡ଼୍ କରିଦେବା। Then 5 times of son's age, ସନ୍ର age ବି 5 ବର୍ଷ ପରେ ଏସ୍ ପ୍ଲସ୍ 5 ହେଇଥିବ, ଇଣ୍ଟୁ 5। ଏଇ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିଦେବା। ସେ ପଚାରିଥିଲା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ, ଏଜ୍ ଗ୍ୟାପ୍ ଡିଫରେନ୍ସ। ଯାହା ଉତ୍ତର ମନେ ପଡ଼ୁଛି ମୋର, 40 ହେଇଥିଲା ଆନ୍ସର୍। ଗୋଟେ କ୍ୟୁବଏଡ଼ର ଭଲ୍ୟୁମ୍ ଦେଇଛି, ଲେନ୍ଥ ବ୍ରେଡ୍ ଦେଇଛି। ତ length into breadth into height ହେଉଛି ତାର ଭଲ୍ୟୁମ୍। ହାଇଟ୍ଟା ପାଇଯିବ ଏଇଠୁ। 29 ଥିଲା, ୟା ଉପରେ ବାର ଥିଲା, 47 ଉପରେ ବାର, ଏଠି 2 ଉପରେ ବାର। ତ ଆମେ ଏଇଟା ଜାଣିଛୁ, 47ରେ ଖାଲି 4 7 ଉପରେ ବାର ମାନେ 47 minus 4 by 90 ବା 43 ବାଇ 90। ଏଇଟା ହେଉଛି 52 ବାଇ 5 ପୂର୍ଣ୍ଣ 2 ଏକ 9, 9 ପଞ୍ଚା 45, 2 47 ବାଇ 9 ବା 470 ବାଇ 90। ତ ଏଟାକୁ କାଟି କୁଟାକି ଦେଲା ପରେ ଯାହା ଆନ୍ସର୍ ତାର। 160 80 ବଏଜ୍, 240 ଗାର୍ଲ, ମ୍ୟାକ୍ସିମମ୍ କେତେକୁ ଆକୋମୋଡେଟ୍ କରିପାରିବ ଗୋଟେ ରୋରେ? ତ ୟାଙ୍କର ହେଉଛି HCF 60, 60ଟା ଗୋଟିଏ ସିଙ୍ଗିଲ୍ ଜେଣ୍ଡର ପିଲାଙ୍କୁ ବସେଇକି ରୋ କରିପାରିବ। ଗୋଟେ ବୋଟ୍ 3 ଘଣ୍ଟା ନେଉଛି 24 କିଲୋମିଟର ଯିବା ପାଇଁ, ତାହେଲେ ତାର ସ୍ପିଡ଼ କେତେ ଡାଉନ୍ ଷ୍ଟ୍ରିମ୍ରେ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ହେଉଛି 8। 8 hours to cover 16 in upstream, ତାହେଲେ ଅପଷ୍ଟ୍ରିମ୍ରେ 2, ତ ତାହେଲେ 5 ପ୍ଲସ୍ 3, ଇଏ ହେଲା 5 ମାଇନସ୍ 3। ତ what is, find the boat speed 5। ହଁ, ଏଟା ଏକ୍ସ କ୍ୱେଶ୍ଚନ୍ ଥିଲା, ଏକ୍ସ is two Y ହେଉଛି 2:5 ଆଉ Y is to Z 6:6 to 7। ତାହେଲେ ଏଠି ୱାଇ ଦୁଇଟା ଜାଗାରେ କମନ୍ ଅଛି, ଆମେ ଜାଣିଛେ। ସେଥିରେ ତା LCM କେତେ ନେଇଯିବା? ଏଥିରେ 6 ମଲ୍ଟିପ୍ଲାଏ କରିଦେବା, 12 is two 30। ଏଠି 5 ମଲ୍ଟିପ୍ଲାଏ କରିଦେବା, ତ ଏଇଟା 30 is two 7 ପଞ୍ଚା 35। ତ ଏଇ ରେସିଓରେ ସେମାନେ ଅଛନ୍ତି। ଫୋର୍ଥ ପ୍ରପୋର୍ସନାଲଟା ପଚାରିଛି, କିନ୍ତୁ ସେ ଏଇଠି ଗୋଟେ କଥା କହିଛି, X plus Y plus Z ହେଉଛି 308, କିନ୍ତୁ ଏଠି ଆମର ମିଶିଲେ କେତେ ହେଉଛି? 30, 35, 65, 12, 77, 77ରେ 4 ଗୁଣିଲେ 308। ତ ଏ ସଂଖ୍ୟା ଗୁଡ଼ାକ କେତେ? 12 ଚଉ 48, ଇଏ ହେଉଛି 120, ଇଏ ହେଉଛି 35 ଚଉ 140। ତାହେଲେ ଫୋର୍ଥ ପ୍ରପୋର୍ସନାଲ କେତେ? 120 ଗୁଣନ 140 ବାଇ 48। ଏଟା 61 to the power 0.41 equal to x, 61 to the power 0.15 ଏଟା ହେଉଛି y। If x to the power z, ଏଟା z ଥିଲା, equal to y cube, ତାହେଲେ y cube କେତେ ହେଇଗଲା? 61 to the power 0.45। ତ x to the power z equal to 61 to the power 0.45। ତ 61 x 0 to the power 0.41 into z equal to this। ତାହେଲେ z equal to 0.45 upon 0.41 ଏ 1.1 ସମଥିଙ୍ଗ ଆସିବ। ଏଇଟା ଆପ୍ରୋକ୍ସିମେଟଲି ପଚାରିଥିଲା, ଦେଖିଲେ ଜଣାପଡ଼ୁଛି ଏଇଟା ହିଁ ହେବ answer. How much one should invest so that to get 4800 4% interest after 5 5 20, 20% interest ହେଉଛି। କେଉଁ ସଂଖ୍ୟା ଉପରେ 20% ଇଣ୍ଟରେଷ୍ଟ ହେଲେ, ଏଇଟା ଅପସନ୍ ଦେଖିଦେବ, 4000, 4 ଦୁନେ 8, 800 ଆସିବ ଇଣ୍ଟରେଷ୍ଟ, 4800 ପାଇବ ତ 4000। Smallest number added so that it will be divided by 80. 80 ଦ୍ୱାରା ଡିଭାଇଡ଼ ହେବ ମାନେ ତା ୟୁନିଟ୍ ପ୍ଲେସ୍ରେ କ'ଣ ନିଶ୍ଚିତ ଭାବରେ ଜିରୋ ରହୁଥିବ। 80 ଇଣ୍ଟୁ 2, 160। ତେଣୁ ଏଥିରେ କିଛି ଆଉ ଦେଖିବାର ନାହିଁ, ଏଗୁଡ଼ାକ ମିଶିଲେ ତ ୟୁନିଟ୍ ପ୍ଲେସ୍ କେବେ ବି ଜିରୋ ହେବନି। 8 ହେବ ଆନ୍ସର୍। ଗୋଟେ ଟ୍ରକ୍ ତାର 48 ଲିଟର ଟାଙ୍କି 600 କିଲୋମିଟର ଯାଉଛି, ତାମାନେ 48 ଲିଟର ତେଲରେ ସେ ଯାଉଛି 600, ତ ଗୋଟେରେ ଯିବ 48, 31ରେ ଯିବ କେତେ? ଇଏ ହେଉଛି ତା ଆନ୍ସର୍। ଗୋଟେ ଲ୍ୟାଣ୍ଡ ପ୍ରାଇସ୍ଟା ଏତିକିରୁ ଏତିକି ବଢ଼ିଗଲା, ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍ କେତେ? ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍ କେତେ? ତ ସିମ୍ପଲି ଆମେ କରିଦେବା 191537 upon 151726। ୟାକୁ ସୁଦୁ ସୁଦୁ ଆମେ କରିଦେବା 196 ବାଇ 151, 152 କରିଦିଅନ୍ତୁ। ୟାକୁ କରିବେ, ଆସିବ 1.2829 ଏମିତି ଆସିବ। ତ 28% ତା'ର ବଢ଼ିଲା କିମ୍ବା 29% ବଢ଼ିଲା। ନା, ୟାକୁ ପୁରା ଟୋଟାଲ୍ କାଲକୁଲେସନ୍ କରିବା ପାଇଁ ପଡ଼ିବ। ଦୁଇଟା ଯାକ ଅପସନ୍ ପାଖାପାଖି ଅଛି। ୟାକୁ ପୁରା ଡିଭାଇଡ଼ କରିବେ, ଯାହା ହେବ ସେ ଅନୁଯାୟୀ ଆନ୍ସର୍ ବାହାର କରିବେ। କାଲକୁଲେଟିଭ୍ ଏଇଟା, ଆଉ କିଛି ନୁହଁ। A can complete a work in 28 days, B in 49 days. A and B can work, ଏଟା କିଛି ନାହିଁ, ଆପଣ ତ ଜାଣିଛନ୍ତି, 28 into 49 by 28 plus 49. 3 ମାସର ଆଭରେଜ୍ ଇନକମ୍ ଦେଇଛି, 50% ଏପ୍ରିଲରେ ତା ଆଭରେଜ୍ ଇନକମ୍ ବଢ଼ିଗଲା, ଆଉ ଆନୁଆଲିର ତାର ମନ୍ଥଲି ଆଭରେଜ୍ ତ ଦେଇଦେଇଛି। ତାହେଲେ ମେ ଟୁ ଡିସେମ୍ବରରେ ସେ କେତେ ଇଏ କରୁଛି? ଆଚ୍ଛା, ଏତେ ତ କାଲକୁଲେଟିଭ୍ ଦେବା କଥା ନୁହଁ, ସେ ଦେଇଛି ମାନେ ଏଟା ଗୋଟେ ଟ୍ରିକ୍ ଥିବ। ତ ପ୍ରଥମ 3 ମାସର 416 ଗୁଣନ 3, ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 6 ତିରିକା 18, 8 ଆସିଲା। ସେକେଣ୍ଡରେ 50% ମୋର୍ ପାଉଛି ଏପ୍ରିଲ ମାସରେ, ତ 416ରେ 208 ମିଶିଲା, ତ ଏଇଟା 24 ହେବ ୟୁନିଟ୍ ପ୍ଲେସ୍ରେ, ମାନେ 4 ୟୁନିଟ୍ ପ୍ଲେସ୍ରେ 4। ୟୁନିଟ୍ ପ୍ଲେସ୍ରେ 4। ଏଇଟା କେଉଁ ମାସର? ଏପ୍ରିଲ ମାସର। 8 4 ମିଶିକି 12, ମାନେ 2। ଆଉ ହୋଲ୍ ଇୟର ତାର କେତେ ୟୁନିଟ୍ ପ୍ଲେସ୍ରେ ଅଛି? 9। 12 9 108, ତାହେଲେ ୟୁନିଟ୍ ପ୍ଲେସ୍ରେ ଆସିବ 8। ଟୋଟାଲ୍ ଆମାଉଣ୍ଟର ଯେଉଁ ୟୁନିଟ୍ ପ୍ଲେସ୍ଟା ଆସିବ 8। ତାହେଲେ ମେ ଟୁ ଜୁନ୍ରେ ଯେଉଁ ଆଭରେଜଟା ସେଟା କେତେ? 2ରେ ନିଶ୍ଚିତ ଭାବରେ କେତେ? 6 ମିଶିଲେ 8 ହେବ। ତାହେଲେ କେଉଁ ସଂଖ୍ୟାରେ ଆମେ ୟୁନିଟ୍ ପ୍ଲେସ୍ରେ 8 ଗୁଣିବା ଯେ 6 ଆସିବ? 8 ଦୁନେ 16, 6 ଆସୁଛି। 8 ସତା 56, ଏଠି ବି 6 ଆସୁଛି। ଏଇ ଦୁଇଟା ଭିତରୁ ଗୋଟେ ହେବ, ଏଇ ଦୁଇଟା ତ ହେବନି। ଏଇଟା କାଲକୁଲେସନ୍ କରି ସଲ୍ଭ କରିବା ପାଇଁ ପଡ଼ିବ, ଏଥିରେ କିଛି ଟ୍ରିକ୍ ନାହିଁ। ଏମିତି କ୍ୱେଶ୍ଚନ୍ ଦେବା କଥା ନୁହଁ। ଏ ଦୁଇଟା ଭିତରୁ ଗୋଟେ ଅପସନ୍ ଦେଇଥାନ୍ତା, ଆଉ ଗୋଟେ କ'ଣ ୟୁନିଟ୍ ପ୍ଲେସ୍ର ଅଲଗା ଦେଇ ଦେଇଥାନ୍ତା, ଜଣେ ବିନା କାଲକୁଲେସନ୍ କରିଥାନ୍ତା। ସେ କହୁଛି 22 ଡଜନ୍ ପେନ୍କୁ ସେ 300 ଟଙ୍କା ପର ଡଜନ୍ ହିସାବରେ ବିକିଲା, ଗୋଟେକୁ 49। ଆଚ୍ଛା, ତାହେଲେ ଗୋଟେ କେତେ ପଡ଼ିଲା? 12ଟାକୁ ଯଦି 300, ଗୋଟେ ପଡ଼ିଲା 25 ଟଙ୍କା। ବିକିଲା ବେଳକୁ 39ରେ ବିକିଲା, 14 ଟଙ୍କା ପ୍ରଫିଟ୍। ଶତକଡ଼ା କେତେ? 14 ଚଉ 56। Thank you. ଆଉ ଆମେ ସବଜେକ୍ଟ ୱାଇଜ୍ ଗୋଟେ ଗୋଟେ କରିବା। ଏଗୁଡ଼ା ବହୁତ ସ୍ପିଡ଼ରେ କଲି, କାହିଁକିନା ସମସ୍ତେ ମେନ୍ ଦେଉଛ, ସବୁ ଜାଣିଥିବ। ବେଶୀ ଡିଟେଲ୍ କହିବା କିଛି ଦରକାର ନାହିଁ, ନହେଲେ ବୋର୍ ହେବ। ଆଉ ବହୁତ ଦିନ ପରେ ମୁଁ ଟିକେ ଏମିତି ଡେସ୍କଟପ୍ରେ କରିବା ପାଇଁ, କାହିଁକିନା ଲେଖିକି କରିଗଲା ବେଳକୁ ବହୁତ କଷ୍ଟ ଲାଗୁଥିଲା। ଆଉ ଏମିତି କଲେ କ୍ୱିକ୍ ବି ହେଉଛି। ୟା ପଠୁ ଆମେ ରେଗୁଲାର ଭିଡ଼ିଓ ଦେବା, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.